ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀଦେବୀଦତ୍ତ ମିଶ୍ର ଆଜି ଆପଣଙ୍କୁ ପୁଣି ସ୍ୱାଗତ ଜଣାଉଛି ଆଷ୍ଟ୍ରୋ ଲାଇଫ୍ ପ୍ରେଡିକ୍ସନ୍ ଚ୍ୟାନେଲ୍ ତରଫରୁ। ଆଜି ଆମେ ଦଶମ ଭାବରେ ସୂର୍ଯ୍ୟଙ୍କ ସ୍ଥିତିରେ କ'ଣ ଫଳାଫଳ ହେବ ସେ ବିଷୟରେ ଆଲୋଚନା ରଖିବା। ଦେଖନ୍ତୁ, ଦଶମ ଭାବ ହେଉଛି କର୍ମର ଭାବ, ସମ୍ମାନର ଭାବ। ଏ ଜାଗାରେ ସୂର୍ଯ୍ୟଙ୍କର ସ୍ଥିତିରେ କ'ଣ ଫଳ ହେବ? ପ୍ରାୟ ସମସ୍ତ ପୁରାତନ ଗ୍ରନ୍ଥମାନଙ୍କରେ ଦଶମ ଭାବରେ ସୂର୍ଯ୍ୟଙ୍କର ସ୍ଥିତି ଶୁଭ ବୋଲି କୁହାଯାଇଛି। ଦଶମ ଭାବରେ ସୂର୍ଯ୍ୟ ସାଧାରଣତଃ ରହିଲେ ବାପା, ଜାତକଙ୍କର ବାପା ଅତ୍ୟନ୍ତ ପ୍ରାକ୍ଟିକାଲ ହୁଅନ୍ତି। ଦଶମ ଭାବରେ ଯେଉଁମାନଙ୍କର ସୂର୍ଯ୍ୟ ରହିଥାଏ ସେମାନେ ଅତ୍ୟନ୍ତ ଉଦାରଶୀଳ, ଦୟାବାନ ଏବଂ ସାହସୀ ପ୍ରକୃତିର ହୋଇଥାନ୍ତି। ସେମାନେ ତାଙ୍କର କାର୍ଯ୍ୟକୁ ମଧ୍ୟ ସଠିକ୍ ଭାବରେ କରିବା ପାଇଁ ସମର୍ଥ ହୋଇଥାନ୍ତି। ଏବଂ ଦଶମ ଭାବରେ ସୂର୍ଯ୍ୟ ସାଧାରଣତଃ ଦେଖାଯାଇଥାଏ, ଯେଉଁମାନଙ୍କର ଦଶମ ଭାବରେ ସୂର୍ଯ୍ୟ ରହିଛି ସେମାନେ ପ୍ରତ୍ୟେକ କାର୍ଯ୍ୟକୁ ନିଜର କର୍ତ୍ତବ୍ୟ ବୋଲି ଭାବି କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ କରିଥାନ୍ତି, କ'ଣ ଘର ଲୋକ କ'ଣ ବାହାର ଲୋକ, ସମସ୍ତଙ୍କ ଲାଗି ଯାହା କିଛି କରିବାକୁ ପଡ଼େ ସେ ନିଜର କର୍ତ୍ତବ୍ୟ ବୋଲି ଭାବି କରିଥାନ୍ତି। ଯଦି ସୂର୍ଯ୍ୟ ନିଜ ରାଶିରେ ଅଛନ୍ତି, ମେଷ ରାଶିରେ କିମ୍ବା ସିଂହ ରାଶିରେ ଅଛନ୍ତି, ତାହେଲେ ଏ ପ୍ରକାର ଫଳ ତ ନିଶ୍ଚିତ ମିଳେ। ଅନ୍ୟ ରାଶିମାନଙ୍କର ରହିଲେ ମଧ୍ୟ ସେ ପ୍ରକାର ଫଳ ମିଳେ, କିନ୍ତୁ ବେଳେବେଳେ ସେ ଉତ୍ତର ଦିଅନ୍ତି ଯେ ମୁଁ ତ ସମସ୍ତଙ୍କ ଲାଗି କଲି, କିନ୍ତୁ ମୋ ଲାଗି କେହି ନାହାନ୍ତି। ଏହି ପ୍ରକାର ଭାବନା ଶତ୍ରୁ ରାଶିରେ ରହିଲେ ବିଶେଷ ଭାବରେ ଏହି ପ୍ରକାର ଭାବନା ସୃଷ୍ଟି ହୋଇଥାଏ। ଦଶମ ଭାବର ସୂର୍ଯ୍ୟ ପିତା ଓ ମାତାଙ୍କ ଲାଗି ବିଶେଷ ଭଲ ଫଳ ଦେଇନଥାଏ। କାହିଁକି ନା ମାତାଙ୍କ ଲାଗି ସପ୍ତମ ଘର ଏବଂ ପିତାଙ୍କ ଲାଗି ଦ୍ୱିତୀୟ ଘର। ତେଣୁ ପିତା ମାତା ଇଏ ଉଭୟଙ୍କ ପାଇଁ ଦଶମ ଭାବରେ ସୂର୍ଯ୍ୟ ବିଶେଷ ଭାବରେ ଭଲ ରେଜଲ୍ଟ ଦେଇନଥାଏ। ବିଶେଷ କରି ପିତାଙ୍କ ଲାଗି ମାତାଙ୍କ ଲାଗି ଭଲ ରେଜଲ୍ଟ ଦେଇନଥାଏ। ଯଦି ସୂର୍ଯ୍ୟ ଶତ୍ରୁ ରାଶିରେ ରହିଲେ ପ୍ଲସ୍ ପୀଡ଼ିତ ହୋଇ ରହିଲେ, ଅର୍ଥାତ୍ କୌଣସି ପାପଗ୍ରହ ସମ୍ପର୍କରେ ରହିଲେ, ତାହେଲେ ପିତାଙ୍କ ଲାଗି ମଧ୍ୟ ବିଶେଷ ଭଲ ହୋଇନଥାଏ। ଦଶମ ଭାବରେ ସୂର୍ଯ୍ୟଙ୍କର ସ୍ଥିତିରେ ସାଧାରଣତଃ ଦେଖାଯାଇଥାଏ ଭୃଗୁସୂତ୍ର ଅନୁଯାୟୀ 18 ବର୍ଷ ବୟସରେ ସେମାନେ ସେମାନଙ୍କର ବିଦ୍ୟା ଦ୍ୱାରା ପ୍ରସିଦ୍ଧି ଲାଭ କରିଥାନ୍ତି ଏବଂ 18ରୁ 21 ବର୍ଷ ମଧ୍ୟରେ ସେମାନେ ଅର୍ଥ ଉପାର୍ଜନ ପାଇଁ ମଧ୍ୟ ସମର୍ଥ ହୋଇଥାନ୍ତି। ଦଶମ ଭାବରେ ସୂର୍ଯ୍ୟ ଯଦି ଭଲ ଅବସ୍ଥାରେ ଅଛି, କୌଣସି ପାପ ସମ୍ପର୍କ ନାହିଁ, ତାହେଲେ ସେମାନେ କର୍ମକ୍ଷେତ୍ରରେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତିନି। କିନ୍ତୁ ଯଦି ଶତ୍ରୁ ରାଶି କିମ୍ବା ପାପଗ୍ରହମାନଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି, ତାହେଲେ କର୍ମକ୍ଷେତ୍ରରେ ସେମାନେ ସବୁବେଳେ କିଛି ନା କିଛି ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତି। ପ୍ଲସ୍ ମେଷ, ସିଂହ, ବିଛା, ଧନୁ, ମୀନ ଏସବୁ ରାଶିରେ ଯଦି ସୂର୍ଯ୍ୟ ଦଶମ ଭାବରେ ରହୁଛି, ତାହେଲେ ସେମାନେ ସରକାରୀ ସ୍ତରରେ କୌଣସି ଉଚ୍ଚ ପଦପଦବୀରେ ରହିଥାନ୍ତି ଏବଂ ସେମାନଙ୍କର କର୍ମକ୍ଷେତ୍ର ବହୁତ ଭଲ ହୋଇଥାଏ। ଏହିଭଳି ଭାବରେ ଆମେ ଆଜି ଦଶମ ଭାବରେ ସୂର୍ଯ୍ୟଙ୍କର ସ୍ଥିତି ବିଷୟରେ କିଛି ଆଲୋଚନା ରଖିଲୁ। ଆଶା ରଖୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ନମସ୍କାର।